ଆସିବେ କି?
ଦିଟା ଲାଇନ କରିଦିଅ। ହଁ, ରାଉଣ୍ଡ କରିଦିଅ।
ବୁଝଉ ଟିକେ ସିଧା କରୁନୁ ପିଲାଙ୍କୁ, ବସୁ ଠିଆ
ନହେଲେ ଇଏ ଅଧିକା ପିଲା ହେଇଥିଲେ ଇଏ କରିଦେଇଥାନ୍ତେ। ପିଲାଙ୍କୁ ଗୋଲ କରି ଠିଆ କରିଦିଅ।
କେନ୍ଦ୍ରାପଡ଼ା ଦୌଡ଼ି ଯାଉଛି।
ମୋର ଭିଡ଼ିଓ ସୁଟିଂ ର।
ନାଇଁ, ପତାକା ସେମିତି ଗପନ୍ତିନି। ପତାକା କେହି ତଳକୁ କରିବନି, ସମସ୍ତେ ଆଜି ଉପରକୁ କରିବ। ତମେ ସବୁ ଟିକି ଟିକି ଫୌଜ। ସାଲୁଟ ମାରିବ ପତାକା ତଳେ ହବ, ସାଲୁଟ ମାରିବ। ହଁ। ଧାଡ଼ି କେହି ଭାଙ୍ଗନି, ଗୋଲରେ ସେ ଠିଆ କର ପିଲାଙ୍କୁ। ଜନଗଣ ବୋଲ। ସ୍ଲୋଗାନ ଭାରତ ମାତା କୁହ, ରୁଦ୍ର କୁହ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ପତାକା କି ଜୟ! ଭାରତ ପତାକା କି ଜୟ! ଭାରତ ପତାକା କି ଜୟ! ଜାନୁଆରୀ 26 କେ ଜୟ! ଜାନୁଆରୀ 26 କି ଜୟ! ଜାନୁଆରୀ 26 କି ଜୟ! ମହାତ୍ମା ଗାନ୍ଧୀ ଜି କି ଜୟ! ମହାତ୍ମା ଗାନ୍ଧୀ ଜି କି ଜୟ! ମହାତ୍ମା ଗାନ୍ଧୀ ଜି କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ!
ଲାଲ
ଲାଲ ବହାଦୁର ଶାସ୍ତ୍ରୀ ଜି କି ଜୟ! ଲାଲ ବହାଦୁର ଶାସ୍ତ୍ରୀ ଜି କି ଜୟ! ଲାଲ ବହାଦୁର ଶାସ୍ତ୍ରୀ ଜି କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ!
ଜବାହରଲାଲ
ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ବନ୍ଦେ ବନ୍ଦେ ବନ୍ଦେ! ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଇନକ୍ଲାବ। ତମେ କହିଲ, ତମେ କହିଲ। ହଁ, ଋଷି କୁହ, ଋଷି କୁହ। ଭାରତ ମାତା। ଏଇ ଆଉ ତମେ କୁହ, ତମେ କୁହ ଭାଇ, କୁହ ଭାରତ ମାତା କି କୁହ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଜାତୀୟ
ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ!
ଜାନୁଆରୀ
ଜାନୁଆରୀ 26 କି ଜୟ! ଜାନୁଆରୀ 26 କି ଜୟ!
ମହାତ୍ମା।
ମହାତ୍ମା।
ବନ୍ଦେ ସୁଭାଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଯବାନ, ଜୟ ଯବାନ, ଜୟ କିସାନ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଦାଦା ଟିକେ କହିଲ ଦାଦା।
ଜୟ କିଷାନ, ଜୟ କିଷାନ।
ବଢିଆ କହିଲ। ରୁ ଆମ ପିଲା ଟିକେ ଜାତୀୟ ସଙ୍ଗୀତ ବୋଲିବେ, ଟିକେ ରେକର୍ଡିଂ କଥା।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଯୁବକ ସଂଘର, ଖମଳ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ତଥା ଏଇ ଅଙ୍ଗନବାଡ଼ିର କୋମଳମତୀ ବାଳକ ବାଳିକା ଏବଂ ବୋହୂ ସବିତା ଏବଂ ଝିଅ ଙ୍କୁ ବାସୁକୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସାଥେ ସାଥେ ଏ ଖମଳ ଗ୍ରାମରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୁଁ ଅଭିନନ୍ଦନ ଜଣାଉଛି। ଦେଶ ସ୍ୱାଧୀନତା ହେଲା ପରେ 1950 ଜାନୁଆରୀ 26ରେ ସମ୍ବିଧାନର ଆବଶ୍ୟକତା ପଡ଼ିଲା ଦେଶକୁ ଶାସନ କରିବା ପାଇଁ ଏବଂ ସେହି ପରିପ୍ରେକ୍ଷୀରେ ଡକ୍ଟର ଆମ୍ବେଦକର ଭାରତର ସମ୍ବିଧାନ ପ୍ରଣୟନ କରିଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇ ଆସୁଅଛି। ତେଣୁ ଏପରି ମହାନ ଜାତୀୟ ପତାକା, ଯେଉଁଟାକି ବ୍ରିଟିଶ ଶାସନ, 200 ବର୍ଷର ବ୍ରିଟିଶ ଶାସନ ଅମଳରେ ୟୁନିୟନ ଜ୍ୟାକକୁ ପ୍ରତିହତ କରି ଭାରତର ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଦେଶରୁ ବହୁତ ଶହୀଦ ହୋଇଥିଲେ ଏବଂ ଆତ୍ମବଳି ଦେଇଥିଲେ ଜାତୀୟ ପତାକା ପାଇଁ। ସେଇ ପତାକାକୁ ଉତ୍ତୋଳନ କରିବା ପାଇଁ ମୋତେ ଯୁବକ ସଂଘ ତରଫରୁ ସୁବିଧା ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କ ପ୍ରତି ଆନ୍ତରିକତା ଅଭିନନ୍ଦନ ଜ୍ଞାପନ କରିବା ସାଥେ ସାଥେ ଉତ୍ତରୋତ୍ତର ଗ୍ରାମର ଉନ୍ନତି, ପଞ୍ଚାୟତର ଉନ୍ନତି ପାଇଁ ସେମାନଙ୍କ ଯୁବଗୋଷ୍ଠୀକୁ ମୁଁ ଆହ୍ୱାନ ଦେଉଛି ଏବଂ ସେମାନେ କିପରି ଏହି ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟରେ ବ୍ରତୀ ହେବେ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ସବୁଆଡ଼େ ମୁଁ କାଟେଇବି, ମୁଁ ନାଉ କରିବି, ନିଜେ ଚାଲିବା ଆସ। ଅନା ଅନୁ ପାଖେ ଠିଆ। ହଁ, ପଡି ଯାଇଥାନ୍ତା ସେକରେ, ମୋ ମନ ଆହୁରି ଖୁସି ହେଇଥାନ୍ତା।
ବିସ୍କୁଟ ଦେଇଦିଅ ଏକାଥରେ ପିଲାଙ୍କୁ। ରେଡି, ସବୁ ଲାଇନ୍ କରିଦଉନ।
ତୋର ଜରି କାଇ?
କାନକୁ ଶୁଭିଲା ଟିକେ। ସ୍କୁଲ ପିଲା ଆଇଲେ ବା।
କାର କହୁଛି ନା।
ଆରେ, ସ୍କୁଲ ପିଲା ଆସିଲେ।
ଏ ବର୍ଷା ଜରି ନେଇକି ଆଇଛି ରେ।
ଏଇ ତା ପତାକା ଚଢିଗଲାଣି।
ଦେଖେ, ଜଟିଆ ଜରି ଫରି ଝାଡି ଦେଲାଣି। ଏଇ ପତା
ଶୁଣୁ।
ନା, ଦେ,
ଧରି ଧରି ଚାଲେ, ମୁଁ ଜରି ଜମା ନେଇକି ଯାଇପାରିବି।
ମୁଁ ଯାଇନାହିଁ ଏଇଠି ଏବେ।
ସେଇଟା ସହିବୁ।
ହେଟା ଏଇ ତୋ ବାପା କତି ଫଟୋ ପଠେଇବା।
ଫୋପାଡ଼ିବୁନୁ।
ସେମାନେ ସବୁ ଛାଡ଼, ମୁଁ ଧରୁଛି। ପତର ପତର।